ଯେଉଁମାନଙ୍କୁ ସରକାର କେ ଫର୍ମ ପଟ୍ଟା ଦେଇଛନ୍ତି, ତାକୁ ପଟ୍ଟାରେ ପରିବର୍ତ୍ତନ କରନ୍ତୁ। ଦଖଲ ଦୀର୍ଘ ଦିନ ଧରିକରି 100 ବର୍ଷ ଧରି ଯେଉଁମାନେ ଅଛନ୍ତି, ଦଖଲ ଜମିର ପଟ୍ଟା ଦିଅନ୍ତୁ। ଏ ବ୍ୟବସ୍ଥା ନ କରିକିରି ମିତ୍ତଲକୁ ଦେବା, ଜିନ୍ଦଲକୁ ଦେବା, ଇଡ଼କୋକୁ ଦେବା, ପଟ୍ଟା ଇଡ଼କୋ ନାଁରେ ବାହାର କରିବା, ସେ ବ୍ୟବସ୍ଥା ବାତିଲ କରିବା ପାଇଁ ଆଜିର ଆନ୍ଦୋଳନ। ସରକାରୀ କଳ ଆପଣମାନେ ଜାଣନ୍ତି, ସରକାର ବର୍ତ୍ତମାନ ମାଫିଆ ସରକାରରେ ପରିଣତ ହେଇଛି। ଯାହା ଖାଲି ଯେଉଁମାନେ କଳକାରଖାନା କରିବେ ସେମାନଙ୍କ ପାଇଁ ବ୍ୟସ୍ତ, ଏ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ପଟ୍ଟା ଦେବା ପାଇଁ ବ୍ୟସ୍ତ ନୁହେଁ।
ଆଜି ଆମେ ଏଠି ଧାରଣା ଦେଉଛୁ ସମସ୍ତଙ୍କୁ ନେଇକି, ଆମ ଗ୍ରାମର ବୁଦ୍ଧିଜୀବୀ ଏବଂ ମା ମାଉସୀ ଭଦ୍ରଲୋକଙ୍କୁ ନେଇକି। ଆମର ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଆମକୁ ଜମି ପଟ୍ଟା ପ୍ରଦାନ କରାଯାଉ, କାରଣ ଆମେ ପିଲା ଛୁଆଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କଲେ ବି ଆମ ତାଙ୍କ ପାଇଁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ବାହାର କରୁନୁ। ବହୁତ ଅସୁବିଧା ହେଉଛି ଆମ ପରିବାରରେ। ପିଲାଙ୍କୁ ଯଦି ଆମେ ଅଧିକ ପଢ଼ାଇବାକୁ ଯାଉଛୁ, ଆମେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କଲେ ବି ଆମ ପଟ୍ଟାକୁ ସେମାନେ ଖାରିଜ କରିଦେଉଛନ୍ତି, କହୁଛନ୍ତି ତୁମର ଏଇଟା ଜଙ୍ଗଲ ଦୁଇ, ତୁମକୁ କୌଣସି ଲୋନ୍ ମିଳିବ ନାହିଁ, କିଛି ମିଳିବ ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଆମର ପୁଣି ନୂଆ ଆମେ ପଞ୍ଚାୟତରେ ନିର୍ବାଚନ ହେଇକି ଆସିଛୁ, କିନ୍ତୁ ଆମେ ଜାଣିପାରୁଛୁ ଯେ ଘର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଛି, ଆମେ ଯେତେବେଳେ ଆପ୍ଲାଏ କରୁଛୁ ଘର ପାଇଁ, ଆମକୁ ସେଠି କହୁଛୁ ତୁମର ଏଠି ଘର ମିଳିବ ନାହିଁ, ତୁମର ପଟ୍ଟା ନାହିଁ, ତୁମର ସବୁ ଜଙ୍ଗଲ ଦୁଇ କିସମ। ସେଇ ଆମେ ତ ଆମର ସରକାରଙ୍କୁ ଗୋଟିଏ ନିବେଦନ, ଆମର ରେଜିଷ୍ଟ୍ରି ଚାଲୁ, ଆମର ପଟ୍ଟା, ଆମର ତ ଏମିତି ବି ପଟ୍ଟା ଅଛି ଆମର ସେଇଟାକୁ ରେଜିଷ୍ଟ୍ରି କରାଯାଉ ଏବଂ ଯେଉଁମାନଙ୍କର କେ ଫର୍ମ ପଟ୍ଟା ଅଛି ତାଙ୍କୁ ସେ ପଟ୍ଟା ପ୍ରଦାନ କରାଯାଉ, ନହେଲେ ଆମେ ଆଗକୁ ଆହୁରି ଆମର ଆନ୍ଦୋଳନଟା ତୀବ୍ରତା ହେବ ବୋଲି ଆମେ ଆଶା କରୁ।
ଆଜ୍ଞା, ଆମେ ଗଣଧାରଣା ଦେଇଛୁ ଆମର ଜାଗାର ପାଇଁ। ଆମର ଜାଗା, ଆମେ ଯେଉଁ ଜାଗା ଉପରେ ଆଜି 73 ବର୍ଷ ଆମେ ଏଠି ବସବାସ କରୁଛୁ, ଆମର 3 ପୁରୁଷ 4 ପୁରୁଷ ଏଠି ବସବାସ ଆମେ କରୁଛୁ, କିନ୍ତୁ ସେଇ ଜାଗାକୁ ଆଜି ଦୀର୍ଘ 11 ବର୍ଷ ହେଲା ସେ ଜାଗାକୁ ବର୍ତ୍ତମାନ ଜଙ୍ଗଲ କରିଦେଇଛନ୍ତି ଏବଂ ପାଉତି ମଧ୍ୟ କାଟୁନାହାନ୍ତି। ତେଣୁ ଆମେ ବହୁତ ବାର ପ୍ରଶାସନକୁ ଜଣେଇଛୁ, ତହସିଲକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆମର ଏଇଠି ସ୍ଥାନୀୟ ବିଧାୟକଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ। ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆମର ଦାବି ହେଉଛି ଯେଉଁ ଜାଗାକୁ ଜଙ୍ଗଲ କରିଦେଇଛନ୍ତି, ଯେଉଁ ଜାଗା ଉପରେ ଆମକୁ ଆଜି ପଟ୍ଟା ଦେଇଛନ୍ତି 1976 ମସିହାରେ, ସେ ପଟ୍ଟାକୁ ନେଟ୍ରେ ଚଢ଼ାଯାଉ, ଭୂଲେଖରେ ଚଢ଼ାଯାଉ ଏବଂ ଆମକୁ ପଟ୍ଟା ନ ଦେଇ ଭୂଲେଖରେ ଆମ ପଟ୍ଟାକୁ ନ ଚଢ଼େଇ ଯେଉଁ ପଟ୍ଟା ଚଞ୍ଚକତା କରିକି ଯେଉଁ ପଟ୍ଟା 98 ଏକର 97 ଡିସମିଲକୁ ତହସିଲଦାର ମହୋଦୟ ଇଟକୋକୁ ଦେଇଛନ୍ତି, ଇଟକୋ ଭୁବନେଶ୍ୱରକୁ ଦେଇଛନ୍ତି, ତେଣୁକରି ସେ ପଟ୍ଟାଟାକୁ ଖାରଜ କରନ୍ତୁ ଏବଂ ଆମ ପଟ୍ଟାକୁ ନେଟ୍ରେ ଚଢ଼ାନ୍ତୁ। ଏଇଆ ହେଉଛି ଆମର ଆଜି ଦାବି। ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଆମର 3 ଦିନ ଧରି ଜାରି ରହିବ। ୟା ପରେ ଯଦି ସେମାନେ କିଛି ନ କରନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆନ୍ଦୋଳନର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଅଛି, ଆମେ ବସିବୁ, ଆମେ ବୁଝିବୁ ୟା ପରବର୍ତ୍ତୀ କେଉଁ କାର୍ଯ୍ୟକ୍ରମ କରାଯିବ। କାରଣ ଆମେ ଓହ୍ଲେଇଛୁ ମାନେ ଆମେ ପଛେଇବାର ନାହିଁ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କରିବୁ। ଯେତେ ପର୍ଯ୍ୟନ୍ତ ଆମର ଜମିର ସଂଶୋଧନ ହେଇଛି, ପଟ୍ଟା ସଂଶୋଧନ ହେଇଛି, ପଟ୍ଟା ଭୁଲକୁ ନ ଚଢ଼ିଛି, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ରାମନଗର, ଖର୍ନାସୀ ଆଉ ବତିଗରର ହଜାର ହଜାର ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟାରୁ ବଞ୍ଚିତ କରାହେଇଛି। ସେପାଇଁ ଛାତ୍ରଛାତ୍ରୀମାନେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେଉଛନ୍ତି, ମା ଭଉଣୀମାନେ ଲୋନ୍ କରିବାରେ ଅସୁବିଧା ହେଉଛନ୍ତି ଏବଂ ସାମଗ୍ରିକ ଭାବରେ ନିଜର ଭିଟାମାଟି ନେଇକରି ଲୋକମାନେ ସନ୍ଦେହ ଭିତରେ ଅଛନ୍ତି। ତେଣୁ ସ୍ଥାୟୀ ପଟ୍ଟା ଦାବିରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆସିକି ଧାରଣାରେ ସାମିଲ ହେଇଛନ୍ତି, ଏକ ଦୁର୍ବାର ଆନ୍ଦୋଳନ ଗଢ଼ିକି ତୋଳିଛନ୍ତି, ଯାହାକୁ ତାଙ୍କ ଦାବି ହାସଲ ପର୍ଯ୍ୟନ୍ତ ଜାରି ରଖିବେ ସେମାନେ।